ନମସ୍କାର, ମୁଁ ଲୋରା। ମୁଁ ଆଜି ମିଠା ଆମ୍ବ ଦହି ବନେଇବି। ତ ପ୍ରଥମେ ମୁଁ 4 ବଡ଼ ଚାମଚ ଫ୍ରେଶ୍ ଦହିକୁ ଏମିତି ଗୋଟେ ଛଣାରେ ରଖିଦେଇଛି, ତା ତଳେ ଗୋଟେ କଂସା ଦେଇଦେଇଛି, ତାକି ଯେଉଁ ଏକ୍ସଟ୍ରା ପାଣି ଥିବ ସେସବୁ ବାହାରି ଆସିବ। ଏ ପାଣିରେ ବହୁତ ପରିମାଣର କ୍ୟାଲସିୟମ୍ ଥାଏ, ଆକୁ ଆପଣ ଅଟା ଚକଟାରେ ବ୍ୟବହାର କରିପାରିବେ। ଏବେ ଦେଖନ୍ତୁ, ଏ କପ୍ରେ ମୁଁ ମେଜର୍ କରିକି ନେଉଛି କ୍ଷୀର, ଦେଇଦେଉଛି ମୁଁ 4 କପ୍ କ୍ଷୀର। ଏଇଟା କଞ୍ଚା କ୍ଷୀର, ତାକୁ ମୁଁ ସସ୍ପେନ୍ ଦେଇଦେଉଛି। ଏବେ ୟାକୁ ହାଇ ଫ୍ଲେମ୍ରେ ପ୍ରଥମେ ଫୁଟେଇଦେବା। ଦେଖନ୍ତୁ, ମୁଁ ଏଥିରେ 2 ବଡ଼ ଚାମଚ ଅମୁଲ ପାଉଡ଼ର ନେଇଯାଇଛି, ଆପଣ ଯେକୌଣସି ବ୍ରାଣ୍ଡର ୟୁଜ୍ କରିପାରିବେ। ସେଥିରେ ଟିକେ କ୍ଷୀର ମୁଁ ଦେଇଦେଲି ଆଉ ଆକୁ ଭଲ ଭାବରେ ଗୋଳେଇ ଦେଉଛି, ଯେମିତି କିଛି ବି ଲମ୍ସ ନ ରହିଯିବ। ଏବେ ଦେଖନ୍ତୁ, କ୍ଷୀର ଆମର ଫୁଟି ଆସିଲାଣି। ଦହି ଆଉ ଟିକେ ଗାଢ଼ା ବନେଇବା ପାଇଁ ଏଠି ମୁଁ ଅମୁଲ ପାଉଡ଼ର ୟୁଜ୍ କରିଛି। ଏହାଦ୍ୱାରା ଏ ମିଠା ଦହି ବହୁତ ହି କ୍ରିମି ହେବ। ଏବେ ଦେଖନ୍ତୁ, ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ସେ ଅମୁଲର ମିକ୍ସଚରକୁ ଆମେ କ୍ଷୀରରେ ଆଡ଼୍ କରିଦେବା। କଣ୍ଟିନ୍ୟୁଅସଲି ଟିକେ ଗୋଳେଇ ଦେବା। 3-4 ମିନିଟ୍ ପରେ ସେଥିରେ ମୁଁ ଦେଇଦେଉଛି 4 ବଡ଼ ଚାମଚ ଚିନି। ଚିନିର ମାତ୍ରା ଆପଣ ଆପଣଙ୍କ ସ୍ୱାଦ ଅନୁସାରେ କମ୍ କିମ୍ବା ବେଶୀ ମଧ୍ୟ କରିପାରିବେ। ଏବେ ତାକୁ ଟିକେ ଗୋଳେଇ ନେବା, କାହିଁକିନା ଚିନି ପାଣି ଛାଡ଼ିଥାଏ। ଗ୍ୟାସ୍ର ଫ୍ଲେମ୍ ଲୋରେ ଅଛି। ଏବେ ଆମ୍ବକୁ କାଟିବା। ଦେଖନ୍ତୁ, ମୁଁ ଗୋଟେ ଆମ୍ବ ନେଇଯାଇଛି, ଏଇଟା ପାଚିଲା ଆମ୍ବ, ପୁରା ଭଲରେ ପାଚି ଯାଇଥିବା ଆମ୍ବଟା ଆପଣ ନେବେ। ଫାଳେ ଆମ୍ବକୁ ମୁଁ ଏଠି ୟୁଜ୍ କରିବି, ଯେହେତୁ 3 କପ୍ ପାଖାପାଖି ହେଇଯାଇଛି ଦହି, ତ ସେଥିପାଇଁ ମୁଁ ଫାଳେ ଆମ୍ବ ୟୁଜ୍ କରୁଛି। ଯଦି ଆପଣ ଅଧିକ ପରିମାଣରେ କରୁଥିବେ, ଦହିର ପରିମାଣ ବା କ୍ଷୀରର ପରିମାଣ ଯଦି ଅଧିକ ନେଇଥିବେ, ତାହେଲେ ଆମ୍ବର ପରିମାଣ ଆଉ ଟିକେ ଅଧିକ ନେଇଯିବେ। ଏହିପରି ଭାବରେ ଆମ୍ବକୁ କାଟିଦେବା। ଆପଣ ଚାହିଁଲେ ୟାକୁ ଗ୍ରାଇଣ୍ଡ ବି କରିପାରିବେ, କିନ୍ତୁ ମୁଁ ୟାକୁ ଗ୍ରାଇଣ୍ଡ କରୁନି, କାହିଁକିନା ମୋତେ ଆମ୍ବର ଫ୍ଲେଭର୍ ବହୁତ ଭଲ ଲାଗେ। ଆଉ ଯଦି ତା'ର ଟିକେ ଟିକେ ଛୋଟ ଛୋଟ ଅଂଶ ରହିଯିବ, ତ ଖାଇଲା ବେଳେ ପାଟିକୁ ଆମ୍ବର ଛୋଟ ଛୋଟ ବାଇଟ୍ ଆସିଯିବ। ସେଥିପାଇଁ ମୁଁ ୟାକୁ ଗ୍ରାଇଣ୍ଡ କରୁନି। ଆପଣ ଚାହିଁଲେ କିନ୍ତୁ ଗ୍ରାଇଣ୍ଡ କରିପାରିବେ। ବହୁତ ହି ଟେଷ୍ଟି ଏଇଟା, ଖରାଦିନ ପାଇଁ ଗୋଟେ ବଢ଼ିଆ ଆଇଟମ୍ ଗୋଟେ। ଆକୁ ବନେଇକି ରଖିଥିବେ, ଯେତେବେଳେ ଗେଷ୍ଟ ଆସିବେ ତାକୁ ଆପଣ ତାକୁ ସର୍ଭ ମଧ୍ୟ କରିପାରିବେ। ଏ ଦେଖନ୍ତୁ, ମୁଁ ଆକୁ ଏମିତି ଚକଟି ନେଇଛି, ଏହାଦ୍ୱାରା ଛୋଟ ଛୋଟ ଆମ୍ବର ଟିକେ ଟିକେ ଜଷ୍ଟ ଅଂଶ ରହିଯାଉଛି, ଯେଉଁଟାକି ବହୁତ ହି ଟେଷ୍ଟି ଲାଗିବ ଯେତେବେଳେ ଆମେ ଆକୁ ଖାଇବା। ଏବେ ତାକୁ ମୁଁ ଗୋଟେ ଗହିରିଆ ଜାଗାକୁ ଟ୍ରାନ୍ସଫର୍ କରିନେଲି। ସେଥିରେ ଏବେ ଦହିକି ମୁଁ ଆଡ଼୍ କରିଦେଉଛି। ଦହି ଆପଣଙ୍କର ଯଦି ଟିକେ ବି ଖଟା ଥିବ, ଟିକେ ଖଟା ଥିବ ତାହେଲେ ଚଳିବ, ବେଶୀ ଖଟା ବାଲା ଦହି ଏଥିରେ ନେବେନି, ଫ୍ରେଶ୍ ନେବେ। ଏବେ ଏ ଦୁଇଟାଙ୍କୁ 5 ମିନିଟ୍ ପାଇଁ ଭଲ ଭାବରେ ମୁଁ ବ୍ଲେଣ୍ଡ କରିଦେଉଛି। ଏହାଦ୍ୱାରା କ'ଣ ହେବ ନା, ଆମ୍ବ ଆଉ ଦହି ଭଲ ଭାବରେ ମିଶିଯିବ, ଆଉ ସେଇଟା କ୍ଷୀରରେ ଯେତେବେଳେ ଆମେ ଦେବା ତାକୁ ବି ଗୋଳେଇବାକୁ ସୁବିଧା ହେବ। ଆକୁ ଆପଣ ଚାହିଁଲେ ହ୍ୱିସ୍କରରେ ବି କରିପାରିବେ। ଏବେ କ୍ଷୀରକୁ ଦେଖିବା, ମଝିରେ ମଝିରେ ଆପଣ ତାକୁ ଗୋଳେଇ ଦେଉଥିବେ, ଯେମିତିକି ତଳୁ କିମ୍ବା ଉପରୁ ସର ଲାଗି ନଯାଉ। ଏବେ ଏଇଟା ଦେଖନ୍ତୁ, ଟିକେ ବହଳିଆ ବି ହେଇ ଆସିଲାଣି। ଏବେ ଆକୁ ଆମେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏ ଆଇଟମ୍ ଟିକେ ବନେଇବା ପାଇଁ ପାଖାପାଖି 10ରୁ 15 ମିନିଟ୍ ଲାଗିଯିବ। ସେଇ ଭିତରେ ସେ କ୍ଷୀର ଟିକେ ଥଣ୍ଡା ହେଲା ଭିତରେ ମୁଁ ଭଲ ଭାବରେ ଦହି ଆଉ ଆମ୍ବକୁ ମିକ୍ସ କରିନେଉଛି। ତାପରେ ଏବେ କ'ଣ କରିବା ନା, କ୍ଷୀରଟା ଦେଖନ୍ତୁ ସେତିକି ଥଣ୍ଡା ହେଇଥିବା ଦରକାର ଯେତିକି ଏଇ ଆଙ୍ଗୁଠି ସହିପାରିବ, ବା ସିଏ ଅଳ୍ପ ଗରମ ଥିବା ଦରକାର। ୟାକୁ ଏବେ ଆମେ ଆଡ଼୍ କରିଦେବା ଆମ୍ବ ଆଉ ଦହିର ମିକ୍ସଚରରେ। କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବା ତାକି ଭଲ ଭାବରେ ମିଶିଯାଉ। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆପଣ ୟାକୁ ଭଲ ଭାବରେ ମିକ୍ସ କରିନେବେ। ଆଉ ୟାକୁ ଯଦି ଆପଣ ଗୋଟେ ମାଟି ପାତ୍ରରେ ରଖିବାକୁ ଚାହୁଁଛନ୍ତି ତାହେଲେ ରଖିପାରିବେ। ଯଦି ମାଟି ପାତ୍ର ନାହିଁ ତାହେଲେ ଯେକୌଣସି ପାତ୍ରରେ ମଧ୍ୟ ଆପଣ ୟାକୁ ଷ୍ଟୋର୍ କରିପାରିବେ। ଯେମିତି ଦହି ବସେ 7ରୁ 8 ଘଣ୍ଟା ପାଇଁ ଆପଣ ୟାକୁ ବାହାରେ ରଖିବେ, ଆଉ 8 ଘଣ୍ଟା ପରେ ତାକୁ ଫ୍ରିଜ୍କୁ ନେଇଯିବେ। ଦେଖନ୍ତୁ, ମୁଁ ଏଠି 2ଟା କପ୍ ନେଇଯାଇଛି, ସେଥିରେ ମୁଁ ଏବେ ଆର ମିକ୍ସଚରକୁ ଆଡ଼୍ କରିଦେଉଛି। ମୋ ପାଖରେ ଶଙ୍ଖର ଏ କପ୍ ଅଛି, ତ ମୁଁ ଏଥିରେ ଦେଇଦେଉଛି। ଆପଣ ଚାହିଁଲେ ଷ୍ଟିଲ୍, କାଚ, ପ୍ଲାଷ୍ଟିକ୍ ଯାହା ବି ନେଇପାରିବେ। ଟିକେ ମାର୍କେଟ ପରିକା ଦେଖାଯିବା ପାଇଁ ଏମିତି ଗୋଟେ ଆଇସ୍କ୍ରିମ୍ର ବାଉଲଟା ନେଇଯାଇଛି, ସେଥିରେ ବି ଦେଇଦେଉଛି ଟିକେ ମିକ୍ସଚର୍।
ଆଉ ତାକୁ ବି ମୁଁ ଏମିତି କଭର୍ କରିକି ରଖିଦେବି। ଏଇ ବାଉଲକୁ କଭର୍ କରିବା ବହୁତ ସହଜ, କାହିଁକି ନା ୟାର କଭର୍ ଆଗରୁ ହିଁ ଥିଲା। ଏମିତି ଯେଉଁ ମିଠା ଦହି ଆସିଥାଏ ସେଇଭଳିଆ ଗୋଟେ। ଏବେ ତାକୁ କ'ଣ କରିବି ନା, ଗୋଟେ କଟନ୍ ଟାୱେଲଟେ ମୁଁ ଘୋଡ଼େଇ ଦେଇଛି ତାକି ଗରମ ଟିକେ ଅଧିକ ରହୁ। ତାପରେ ୟାକୁ ଆପଣ ଆପଣଙ୍କ ରୋଷେଇ ଘରେ ରଖିପାରିବେ କିମ୍ବା ଯେଉଁ ଜାଗାରେ ଟିକେ ବେଶୀ ଗରମ ଥିବ ସେଇଠି ରଖିଦେବେ। 7ରୁ 8 ଘଣ୍ଟା ରଖିଦେବେ, ଯେମିତିକି ଦହିଟା ଭଲ ଭାବରେ ବସିଯିବ। ତାଠୁ ଆଉ ବେଶୀ ବାହାରେ ରଖିବେନି, ନାହିଁ ତ ସେ ଟିକେ ଖଟା ହେଇଯିବ। ଯେହେତୁ ଆମ୍ବ ଆଉ ଦହି ଦୁଇଟାଙ୍କ ଟିକେ ଖଟାର କାଟାଗୋରୀରେ ଆସୁଛି। ଏବେ ମୁଁ ତାକୁ ଫ୍ରିଜରେ 7ରୁ 8 ଘଣ୍ଟା ବାହାରେ ରଖି ସାରିଲା ପରେ ଫ୍ରିଜରେ 3 ଘଣ୍ଟା ପର୍ଯ୍ୟନ୍ତ ରଖିଦେଇଥିଲି। ଏବେ ଦେଖନ୍ତୁ, ତା'ର ଟେକ୍ସଚର୍ ପୁରା କ୍ରିମି, ପୁରା ମାନେ ପୁରା ବସିକି ଅଛି ପୁରା। କପ୍କୁ ବି ମୁଁ ଦେଖେଇ ଦେଉଛି, ଦେଖନ୍ତୁ ସେ କେତେ ସୁନ୍ଦର ଲାଗୁଛି। ଗେଷ୍ଟମାନଙ୍କୁ ଦେଲେ ସେ ବହୁତ ଖୁସି ହେଇଯିବେ। ଏହିପରି ଭାବରେ ପ୍ରସ୍ତୁତ ହେଇଗଲା ଆମର ମିଠା ଆମ୍ବର ଦହିଟି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ ଓ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି ସାଙ୍ଗମାନେ, ରହୁଛି, ନମସ୍କାର।